କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ନାୟକଙ୍କୁ ଟିକେଟ୍ ମିଳିଛି, ଯାହାକୁ ନେଇ କିଶୋରଙ୍କ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନବାଗତ ଭାବେ ଦଳକୁ ଆସିଥିବା କିଶୋରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଚିକାନ୍ତ ସାହୁ।
ବିଳମ୍ବରେ ହେଲେ ମଧ୍ୟ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଘୋଷଣା କରିଛନ୍ତି। ଆଦିବାସୀ ଅଧ୍ୟୁଷିତ କୁଚିଣ୍ଡା ଅଞ୍ଚଳ ପାଇଁ ସେ ଜଣେ ଆଦିବାସୀ ଯୁବନେତାଙ୍କୁ ଚୟନ କରିଥିବା ବେଳେ କୁଚିଣ୍ଡା ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତ ଆସନ୍ତୁ ଆମେ ସିଧାସଳଖ କଥା ହେବା କିଶୋର ନାୟକଙ୍କ ସହିତ। ଆଜି ଆପଣଙ୍କୁ ଟିକେଟ୍ ଡିକ୍ଲାରେସନ୍ ହେଇଛି, ନବୀନ ପଟ୍ଟନାୟକ ଆପଣଙ୍କର ଆସ୍ଥା ପ୍ରକଟ କରିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ଖୁସି ଅଛି ଏବଂ ମୋର ଦାୟିତ୍ୱ ପରବର୍ତ୍ତୀ ସମୟରେ କେମିତି ନିର୍ବାହ କରିବି ଏବଂ ଯେଉଁ ଆଶା ମୋର ପ୍ରତି ଆଜି ସେ ପ୍ରକଟ ରଖିଛନ୍ତି ତାକୁ କେମିତି ପ୍ରତିପାଦିତ କରିବି, ସେଇଥିର ଲାଗି ବି ମୋତେ ଟିକେ ଚିନ୍ତିତ ଅଛି।
ତ କ'ଣ ଆଧାର ରହିଲା, କେଉଁ ଆଧାର ବଳରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୋତେ ବିଗତ ଦିନରେ ମୋର ଯେଉଁ ଗୋଟେ ସାଧାରଣ ଲୋକଙ୍କର ପ୍ରତି କାମ କରିବାର ଯେଉଁ ଇଚ୍ଛା ଶକ୍ତି, ଆଜି ସେଇଟାକୁ ବୋଧେ ଆଧାର କରିକିରି ଲୋକଙ୍କର ଶୁଭକାମନା ଏବଂ ମୋର କାର୍ଯ୍ୟଶୈଳୀ ଯାହା ମୁଁ ବିଗତ ଦିନରେ ମୋ ଯେତେବେଳେ ଦାୟିତ୍ୱ ଥିଲା ସେ ସମୟରେ ଯାହା କରିଥିଲି, ମୋତେ ଲୁଚା ଛପାରେ ସେ କିଛି ଗୋଟେ ପର୍ଯ୍ୟବେକ୍ଷଣ କରିଛନ୍ତି ଏବଂ ସେଥିଲାଗି ସେ କାର୍ଯ୍ୟଶୈଳୀକୁ ଆଧାର କରିକିରି ଏବଂ ଲୋକଙ୍କର ଶୁଭକାମନାର ବି ସେଟା ସମାହାର ଅଛି, ସେଇ ତାର ଆଧାରରେ ହିଁ ମୋତେ ବିଶ୍ୱାସ ପ୍ରକଟ କରିଛନ୍ତି ବୋଲିକରି ମୁଁ ଭାବୁଛି।
ବିଜୟର କେତେ ଆଶା ରଖିଛନ୍ତି ଆପଣ?
ବିଜୟ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ସରକାର ଚାଲିଛି, ଯାହା କିଛି ଯୋଜନା ଗୁଡ଼ାକ ଚାଲିଛି ଏବଂ ସାଧାରଣ ଲୋକଙ୍କର ଭିତରେ ଯେଉଁ ଆଲୋଚନା ହେଉଛି ସେଟାକୁ ଶ୍ରେୟ କରି ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ ହେବ ଭଳି ଆମର ଆଶା ଅଛି।
ନବୀନ ପଟ୍ଟନାୟକକୁ ଆଧାର କରି ବିଜୟ ସୁନିଶ୍ଚିତ ହେବ ବୋଲି ଆଶା ରଖିଛନ୍ତି ଏହି ଯୁବ ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକ। କୁଚିଣ୍ଡାରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।